ସିଂହ ରାଶି। ଆଜି ଆମେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ବର୍ଷଟି ଅନୁକୂଳ ଫଳାଫଳ ଆଣିବାକୁ ଯାଉଛି। ଚାକିରିରେ ଭଲ ସଫଳତା ପାଇବାର ସମ୍ଭାବନା ରହିବ। ବ୍ୟବସାୟରେ ସଫଳତା ପାଇବେ। ଆପଣଙ୍କର ଧ୍ୟାନ ଅଧ୍ୟୟନ ଉପରେ ରହିବ। ଦାମ୍ପତ୍ୟ ଜୀବନ ମଜବୁତ ରହିବ। ବ୍ୟବସାୟରେ ସ୍ଥାୟୀ ଅଭିବୃଦ୍ଧି ହେବ। ଦୀର୍ଘଯାତ୍ରା କରିବାର ସମ୍ଭାବନା ଅଛି। ଆପଣଙ୍କର ବିଦେଶ ଯାତ୍ରାର ମଧ୍ୟ ସୁଯୋଗ ପାଇପାରନ୍ତି। ବୃହସ୍ପତି ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବେ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ବାପାଙ୍କ ସହିତ ସମ୍ପର୍କ ଭଲ ରହିବ। ପାରିବାରିକ ସମ୍ପର୍କ ସୁଦୃଢ଼ ହେବ। ଆପଣ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ନିଜ ସ୍ୱାସ୍ଥ୍ୟ ଯତ୍ନ ନିଅନ୍ତୁ। ପ୍ରେମ ସମ୍ପର୍କରେ ଧୀରେ ଧୀରେ ଶାନ୍ତି ଆସିବ ଏବଂ ସମ୍ପର୍କ ଦୃଢ଼ ହେବ। ଅଧ୍ୟୟନ ବାଧା ସୃଷ୍ଟି ହୋଇପାରେ। ଆପଣ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ବର୍ଷର ଆରମ୍ଭରେ ପାରିବାରିକ ଜୀବନ ପାଇଁ ମିଶ୍ରିତ ଫଳାଫଳ ରହିଛି। ଦାମ୍ପତ୍ୟ ଜୀବନରେ ଭଲ ରହିବ। ପତି ପତ୍ନୀ ନିଜ ଦାୟିତ୍ୱକୁ ହୃଦୟ ସହିତ କରିବେ। ଆର୍ଥିକ ଦୃଷ୍ଟିରୁ ଏହି ବର୍ଷ ଉତ୍ଥାନ ପତନର ପରିପୂର୍ଣ୍ଣ ହେବାକୁ ଯାଉଛି। ଅନାବଶ୍ୟକ ଖର୍ଚ୍ଚ ହୋଇପାରେ, ତେଣୁ ନିଜର ଆୟକୁ କେମିତି ବୃଦ୍ଧି କରିବେ ଧ୍ୟାନ ଦିଅନ୍ତୁ। ଶାରୀରିକ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ସାମାଜିକ କ୍ଷେତ୍ରରେ ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଲୋକ ସମ୍ପର୍କ ବୃଦ୍ଧି ପାଇବ। ଆର୍ଥିକ ଉନ୍ନତିରେ ବାଧାପ୍ରାପ୍ତ ହେବ। ସକାରାତ୍ମକ ଚିନ୍ତାଧାରା ସହ ଧୈର୍ଯ୍ୟ ଧରି କାର୍ଯ୍ୟ କରି ଚାଲନ୍ତୁ। ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ହେବ। ବିବାହ କ୍ଷେତ୍ରରେ ବହୁ ପ୍ରତିବନ୍ଧକ ଅସୁବିଧାର ସମ୍ମୁଖୀନ ହେବେ। ଛାତ୍ରଛାତ୍ରୀମାନେ ବହୁ ଶୁଭ ଫଳ ପାଇବେ। ଜ୍ଞାନର ବିକାଶ ଘଟିବ। ପାରିବାରିକ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶୁଭ ଓ ଅଶୁଭ ଫଳ ପାଇବେ। ପ୍ରତିକାର: ଶନି ଓ ରାହୁଙ୍କ ପାଇଁ ପ୍ରତି ଶନିବାର ଦେବୀ ଦର୍ଶନ କରନ୍ତୁ। ନାରୀମାନଙ୍କୁ ସମ୍ମାନିତ କରନ୍ତୁ। ଅସହାୟଙ୍କୁ ସମ୍ମାନିତ କରନ୍ତୁ। ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ।